ଦେଖ କେତେ। ବାବୁ ମାମୁ କାହିଁକି? ବାବୁ ମାମୁ ଟିକେ ହାଇ କରିଦିଅ। ଆମେ ଏଇଠି ମାଇ ଯାଉଛନ୍ତି, ମାଇ, ଝିଅ ଆଉ ବସି ଆଇ. କାହାକୁ ଫୋନ କରୁନାହିଁ। ଏବେ ଆମର ଲଞ୍ଚ ଟାଇମ୍, ସମସ୍ତେ ଆସିଯାଆନ୍ତୁ, ଗୋଟେ ଭିଡ଼ିଓ କରିବା। ଆଉ ଟିକେ ହାଇ କରିଦିଅ।
ବାନ୍ତି ଲାଗିବ।
ଲାଗିବ।
ହଁ।
Hey guys, welcome back to Guguli Vlogs. Jai Shri Jagannath to everyone. ଆମେ ଆକ୍ଚୁଆଲି ବାହାରିଲୁ, ଏବେ କୁଆଡ଼େ ଯାଉଛୁ?
ଆଈ।
ଆଈ ଘରକୁ। ଆଈ ଘରକୁ ହିଁ ଯାଉଛୁ, ସତ କହିଲା ଗୁଗୁଲି। ତ ବାହାରିଲୁ, ଏବେ ଗାଡ଼ି ବାହାର କରିକି ନେଇକି ଯିବା। ଆଉ କିଏ କିଏ ଆମେ ଯାଉଛୁ?
ମୁଁ, ଆଈ, ମୁଁ, ବୁଟୁ, ଅଜା।
ଆଈ, ବୁଟୁ, ଅଜା। ଅଜା କାଇଁ? ଅଜା ଯିବେନି।
ଏଇଟା ଲଗେଇଛୁ।
ବଡ଼ ନେଲେ 500 ଆପଣଙ୍କ ପାଇଁ ହବ। ନା, ମୁଁ କେତେ କୁହ? ଲକ୍ଷ୍ମୀ ନାରାୟଣ ପାଇଁ ଦିଟା ଦବ, ଦିଟାକୁ କେତେ ନବ କୁହ? ଗୋଟାଏ ଲକ୍ଷ୍ମୀ। କାରଖାନା ଯାକେ ନେଇ, କାରଖାନା ଯାକେ ନେଇ।
ପହଞ୍ଚିଲୁ।
କାରଖାନା ଯାକେ।
ଆଉ କଣ ଏପଟେ ରଖିବୁ ତୁ?
ଆମେ ପହଞ୍ଚିଗଲୁ।
ସିଆଡ଼େ ଯିବୁ ଭାରି କାରଖାନା ସେଠିକି ଯିବା।
ଶନି ମନ୍ଦିର ହେଇଗଲା। ନା ନା, ଏଇ ଦେଖିଲୁ, ଠାକୁଆଇ ଘର କୋଉଟା କହିଲୁ? କୋଉଟା ଜାଣିଛୁ?
କୋଉଟା?
ଠାକୁଆଇ ଘର କୋଉଟା?
ହଁ, ସେପଟେ।
ସେପଟେ।
ହଁ।
ଓହୋ, ଜାଣିନୁ। ବସି ଆଇଲାଣି। ଯା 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 ଯା, ତାକୁ ନମ କର, ବସି ଆଇକି ନମ କର।
କିଏ?
କୁଆଡ଼େ ତୁ କୁଆଡ଼େ ପାଇକି?
କଣ, କେମିତି ଅଛ?
ହଁ, ଭଲ ଅଛୁ। ତମେ କେମିତି ଅଛ?
ଆମେ ବି ଭଲ ଅଛୁ।
ଫଟୋ ଉଠଉଛୁ ନା କଣ?
ହଁ,
ମୋ ଫଟୋ ଭଲ ଆସିବନି।
କାଇଁ ଆସିବନି?
ନାଇଁ, ମୋ ଭଲ ଫଟୋ ଆସିବନି।
ଆଉ ତମର କଣ ଲକ୍ଷ୍ମୀ ପୂଜା ହଉଛି? ହଉଛି?
ଲକ୍ଷ୍ମୀ ପୂଜା ମାନେ ସେମିତି ଚାଲିଛି ଆଉ।
କାଇଁ ଆବାଜ ସୋର ସାରା କିଛି ନାହିଁ।
ଚାଲିଛି କାଇଁ ଦୌଡ଼ିଆର କାଇଁ ମାଇକ୍।
ବସେଇ ଦିଅ, ବସେଇ ଉଠେଇ ଦିଅନ୍ତିନି। ଆଜି ଏଥର କଣ ପୁରା ବନ୍ଦ।
ସକାଳେ ବାହାରିଥିଲା, ସକାଳେ ବାହାରିଥିଲା, ସନ୍ଧ୍ୟାବେଳେ।
ମୁଁ ଟିକେ ଯାଇକି ଆସିବି।
କୁଆଡେ ଯାଉଛୁ? ଯା, ମେଢ ଦେଖିବାକୁ ଯା। ଯା।
ଗୁଗୁଲି ଏଇଠି ମାମୁଁଙ୍କ ସାଙ୍ଗରେ ଯାଉଛି ଲକ୍ଷ୍ମୀଙ୍କ ପାଖକୁ, ଯେଉଁଟା ମେଢ଼ ହେଇଛନ୍ତି ମା ଲକ୍ଷ୍ମୀଙ୍କ ପାଖକୁ। ଫୁଲ ଆଣିଥିଲା ମାମା, ତ ଏଇଠି ମାମୁଁ ନେଇକି ଯାଉଛନ୍ତି। ଗୁଗୁଲି ଯାଉଛି ମେଢ଼ ଦେଖିବା ପାଇଁକି ଅଜା ସାଙ୍ଗରେ ବାହାରିକି ଗଲା।
ପିଲାକୁ ଦେଖ, କେତେ ଦେଖାଯାଉଛି। କଣ ସେ ମୁହଁ ଏମିତି ଚନ୍ଦନ ମା, ଯା ଆଉ ଛାଡ଼ିବନି ସେ ମୁହଁରୁ, ଗଲା ବନ୍ଦର ହେଇଯିବୁ ବନ୍ଦର।
ଯାହା ରହିଛି, ସିଏ ଏବେ ନାହାନ୍ତି। ତ ମୁଁ ରିକ୍ୱେଷ୍ଟ କରିବି କି ତାଙ୍କ ସ୍ତ୍ରୀ ଆସି ସେ ଆୱାର୍ଡଟି ନେଇଯାଆନ୍ତୁ।
ହସିଲା କଣ? ଭଏସ ପକେଇବି। ଏବେ ଆମର ଲଞ୍ଚ ଟାଇମ୍, ସମସ୍ତେ ଆସିଯାଆନ୍ତୁ, ଗୋଟେ ଭିଡ଼ିଓ କରିବା।
ଆଜି ମାମୁଁ ଘରେ ଲଞ୍ଚରେ ମାଇଁ କରିଥିଲେ ଭାତ, ଡାଲମା, ଡାଲି, ଯେଉଁଟାକି ଗାଁର ଗୋଟେ ବାସ୍ନା, ମୋତେ ବହୁତ ଭଲ ଲାଗେ।
ଆଉ
କୋବି ଭଜା, କାକୁଡ଼ି ସାଲାଡ଼, ବାଇଗଣ ଭଜା, ପାମ୍ପଡ଼, ବହୁତ ସାରା ଜିନିଷ ହେଇଥିଲା ଲଞ୍ଚରେ।
ଟିକେ ହାଇ କରିଦିଅ।
ତ ଆମେ ଏଇଠି ବସିଯାଇଛୁ ଲଞ୍ଚ କରିବା ପାଇଁ।
ଆମେ ବାହାରିଲୁ ବୁଲିବା ପାଇଁ କି ନା ଆସିଛୁ ଗାଁକୁ ଆଉ ବୁଲିବାକୁ ମେଢ ଦେଖ।
ଆଈ ବାହାରେ ଖାଉଛନ୍ତି।
ବାବୁ ମାମୁ କାହିଁକି? ବାବୁ ମାମୁ ଟିକେ ହାଇ କରିଦିଅ। ଆମେ ଏଇଠି ମାଇ ଯାଉଛନ୍ତି, ମାଇ, ଝିଅ ଆଉ ବସି ଆଇ. ଆମେ ଯାଉଛୁ।
କାହା କତିକି ଫୋନ କରୁଛ?
ଆଉ ବୁଟୁ ଯାଉଛି।
କିଏ ସେ?
କାହାକୁ ଫୋନ କରୁନାହିଁ। ଏଇ ହଁ, ଆଉ ବୁଟୁ ଯାଉଛି। ହଁ, ବୁଟୁ ହଉଛି କିଏ? ଡ୍ରାଇଭର।
ଏଇଟା ଗୋଟେ କ୍ୟୁଟ ହୁଣ୍ଡା।
ଠାକୁରଙ୍କୁ ଆଣିଲୁ ନା ନାଇଁ? ବନ୍ଦ କରିଦେ, ବନ୍ଦ କରିଦେ।
ଖବର ରଖିଛୁ।
ହଁ, ମୁଁ ଜାଣିଛି କେଉଁଝର।
ହଁ, ବଢ଼ିଆ ହେଇଛନ୍ତି ଏଇଠି। ଯାଇଥିଲୁ ଗାଁକୁ। ଗାଁରୁ ମାମୁଁ କହିଲେ କି ଯାଇକି ନୂଆପାଟଣା, ଯେଉଁଟା ଆମର ଅଛି ଜଗତସିଂହପୁର ନୂଆପାଟଣାରେ ବହୁତ ସାରା ମେଢ଼ ହୁଅନ୍ତି, ମାନେ 20-25ଟା ମା ଲକ୍ଷ୍ମୀଙ୍କର ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ହୁଅନ୍ତି। ଚାନ୍ଦିର ମୁକୁଟ ବା ଗହଣା ସବୁ ମାଆଙ୍କର ଚାନ୍ଦିର ହେଇଥାଏ। ତ ଆମକୁ ଦେଖିବା ପାଇଁ କି ଯେହେତୁ ଆଈ ଅଛି, ଆଈ ବହୁତ ସାରା ଫୋନ୍ କଲ୍ ଆସିଲା, ସମସ୍ତେ ଫୋନ୍ କରିକି ଡାକିଲେ କି ଆସ ଟିକେ, ଲକ୍ଷ୍ମୀ ପୂଜା ହେଉଛି ଗାଁରେ, ବୁଲିକି ଯିବ। ସେଥିପାଇଁ କି ଆମେ ବାହାରିକି ଯାଇଥିଲୁ, ଗୋଟେ ଦିନ ରହିଲୁ, ବହୁତ ବଢ଼ିଆ ଲାଗିଲା ଟାଇମ୍ ସ୍ପେଣ୍ଡ କରିକି। ତ ମାମୁଁ ତାପରେ ଗାଡ଼ିରେ ଯେହେତୁ ଜାଗା ହେବନି, ମାମୁଁ ହେରିକା ସେମାନେ ବାଇକ୍ରେ ଗଲେ ବୁଲିବା ପାଇଁକି, ଆଉ ମାଇଁ ଛୁଆ ସମସ୍ତେ ଆମ ସାଙ୍ଗରେ ଆମେ ପଳେଇଲୁ ଗାଡ଼ିରେ। ତ ଯାଇକି ମେଢ଼ ଫେଢ଼ ଦେଖିକି ମେଳା ବୁଲି ମୀନା ବଜାର ପଡ଼ିଥିଲା। ତ ଏଇ ଟାଇମ୍ରେ ମୁଁ ଭାରି ମିସ୍ କରୁଛି ଅଜାଙ୍କୁ। ଅଜା ଥିଲେ ତ ବହୁତ ଥର ଫୋନ୍ କରନ୍ତି, ଆଉ ଆମେ ନିହାତି ଯାଇକି ଭସାଣି ଯାଏ ପୁରା ଅଜା ମାନେ ଯେତେବେଳେ ଥିଲେ ମାମୁଁ ଘରେ ରହୁଥିଲୁ। ତ ବହୁତ ମିସ୍ କରୁଛୁ ଅଜାଙ୍କୁ ଏଇ ଟାଇମ୍ରେ। ଯାହା ହଉ ଛାଡ଼, ସେଇଟା ତ ଦୁନିଆର ସଚ୍ଚାଇ, ଦିନେ ବାର୍ଥ ହେଇଛି ମାନେ ଏଣ୍ଡ ଅଛି। ତ ଆମେ ହେଲେ ବହୁତ ବଢ଼ିଆ ଲାଗିଲା। ଯାହା ହଉ ମାମୁଁ ଘରିକା ଡାକିଲେ, ଆଈ ଅଛି, ଅଜା ମାନେ ସେଇଠି ଯେଉଁ ଅଜା ସବୁ ଅଛନ୍ତି, ମାନେ ଅଜାଙ୍କର ସାନ ଭାଇ ମାନେ, ସେମାନେ ସମସ୍ତେ ଡାକିଥିଲେ,
ଗୁଲି ରହ।
ମାତ୍ର 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା, 20 ଟଙ୍କା।
ଆମେ ଯାଇକି ବୁଲାବୁଲି କରିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ତ ଆଜିକାର ଭିଡ଼ିଓ ଯଦି ଭଲ ଲାଗିଥିବ, କମ୍ପ୍ଲିଟ୍ ଦେଖିକି ଲାଇକ୍ କରିବା ପାଇଁ ଜମା ଭୁଲିବେନି, କମେଣ୍ଟସ୍ କରିବେ, ଜୟ ମା ଲକ୍ଷ୍ମୀ ଲେଖିବା ପାଇଁ କମେଣ୍ଟସରେ ଜମା ବି ଭୁଲିବେନି।
ହରେକ ମାଲ ମାତ୍ର 20 ଟଙ୍କା। ଆସନ୍ତୁ ମୋର ପ୍ରିୟ ଭାଇ ଓ ଭଉଣୀ, ମା ମାଉସୀ ମାନେ, ନେଇଯାଆନ୍ତୁ ଘରୋଇ ଉପକରଣ ମାତ୍ର 20 ଟଙ୍କା।
ତ stay tuned for next video.
ଏଇ 20 ଟଙ୍କାରେ ଆପଣମାନେ ବିଭିନ୍ନ ପ୍ରକାର ଘରୋଇ ଉପକରଣ ପାଇପାରିବେ, ବିଭିନ୍ନ ପ୍ରକାର ପ୍ଲାଷ୍ଟିକ, ଷ୍ଟିଲ୍, କାଚ ଆଇଟମ୍ ଇତ୍ୟାଦି। ମାତ୍ର 20 ଟଙ୍କା, 20 ଟଙ୍କା। ବିଭିନ୍ନ ପ୍ରକାର ପ୍ଲାଷ୍ଟିକ ଆଇଟମ୍ ମାତ୍ର 20 ଟଙ୍କା, ଯେପରିକି ପ୍ଲାଷ୍ଟିକ ମଗ ମାତ୍ର 20 ଟଙ୍କା, ଚୁନା ଚଲା ମାତ୍ର 20 ଟଙ୍କା, ଜୁସ୍ କପଡ଼ା ମାତ୍ର 20 ଟଙ୍କା, ଅଳିଆ କଢ଼ା ମାତ୍ର 20 ଟଙ୍କା।
କଣ ଆଉ କଣ ନବୁ? ଗାଡି
ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ଷ୍ଟିକର ମାତ୍ର 20 ଟଙ୍କା।
ବିଗ ବଜାର, ବିଗ ବଜାର।
ବିଭିନ୍ନ ପ୍ରକାର ଛୋଟ ପିଲାଙ୍କ ଭ୍ୟାନିଟି ମାତ୍ର 20 ଟଙ୍କା।
ନାଇଁ, ମୋ ପାଖରେ କୋଉଠି ପଇସା ଅଛି?
ବିଭିନ୍ନ ପ୍ରକାର ଛୋଟ ବଡ଼ ପାନିଆ ମାତ୍ର 20 ଟଙ୍କା। ବିଭିନ୍ନ ପ୍ରକାର କ୍ଲଚର ମାତ୍ର 20 ଟଙ୍କା।
ଏଇଟା ଆଇର, ଏଇଟା ଆଇର। ତେଲ ପଡିବ, ଏପଟକୁ ଆସେ, ଏପଟକୁ ଆସେ। ଲାଗୁଛି ହେଁ, ଚାଲ।
ବାପା ଯାଇଛନ୍ତି ସାଇକେଲ ଚଲେଇବାକୁ।
10 ମିନିଟ୍ ରହିଲା। ଆସିବ ଏଇ ଚିଫ୍ ଗେଷ୍ଟ, ଏ ସରି ଗାଇଡ୍ କ'ଣ।
ତ ବୁଲାବୁଲି ସାରିକି ଠାକୁରଙ୍କ ଦର୍ଶନ ସାରିକି ଆସିଲା ପରେ ଗୋଟେ କମ୍ପିଟିସନ୍ ଥିଲା ଏଇଠି ଛୋଟ ପିଲାମାନଙ୍କର, ଯେଉଁଟାକି ତାଙ୍କର ଲକ୍ଷ୍ମୀ ପୂଜା ସ୍ପେଶାଲରେ ଗାଁରେ ହେଉଥିଲା ଡ୍ରଇଂ କମ୍ପିଟିସନ୍। ଏଇଠି ପିଲାମାନେ ସମସ୍ତେ ପାର୍ଟିସିପେଟ୍ କରିଛନ୍ତି, ବହୁତ ବଢ଼ିଆ ବଢ଼ିଆ ଡ୍ରଇଂ ବି କରୁଥିଲେ। ଏଇଠି ତାଙ୍କ ପାଇଁ ପ୍ରାଇଜ୍ ବି ଅଛି, ଯେଉଁଟାକି ଲକ୍ଷ୍ମୀ ପୂଜା ଏଣ୍ଡରେ ସମସ୍ତଙ୍କୁ ଦିଆହେବ। ତ ଏଇଠି ଚାଲିଛି ଡ୍ରଇଂ କମ୍ପିଟିସନ୍, ଆମେ ଦେଖୁଥିଲୁ ଆଉ ଏନକରେଜ୍ କରୁଥିଲୁ ପାର୍ଟିସିପେଣ୍ଟସ୍ ମାନଙ୍କୁ। ଏଇଠି କିଛି ରାତିର ଭ୍ୟୁ ଯେଉଁଟାକି ଥିଲା, ଆମେ ପାଟଣାରୁ ଆସି ସାରିଲା ପରେ ଏଇଟା ଥିଲା ରାତିର ଭ୍ୟୁ, ଯେଉଁଟା ମାମୁଁ ଘର ଗାଁରେ ହେଇଥିଲା, ଅୟର ଗାଁରେ। ତ।
ତ ଏଇଠି କେତେ ବଢ଼ିଆ ସଜା ହେଇଛି। ଲକ୍ଷ୍ମୀ ପୂଜା ଏଇଠି ଯେହେତୁ ବହୁତ ଫେମସ୍, ତ ଏଇଠି ଆମେ ଦେଖିବାକୁ ପାଇଲୁ ବହୁତ ସୁନ୍ଦର ସୁନ୍ଦର ମେଢ଼ ହେଇଥିଲେ ସାହିରେ। ତ ଏଇଠି ଦେଖିପାରୁଥିବେ, ସମସ୍ତେ ସନ୍ଧ୍ୟାବେଳେ ବାହାରିଥିଲେ ବୁଲିବା ପାଇଁକି। ଇଏ ମାଙ୍କର ଫାର୍ଷ୍ଟ ମୂର୍ତ୍ତି ଷ୍ଟାର୍ଟ ହେଲା, ଯେଉଁଟାକି ବିଶ୍ୱାଳ ସାହି ମୂର୍ତ୍ତି। କେତେ ସୁନ୍ଦର ହେଇଛନ୍ତି ମା। ତ ବହୁତ ଲାଇଟ୍ ଫାଇଟ୍, ଏବେ ତ ବହୁତ ଡେଭଲପମେଣ୍ଟ ହେଲାଣି। ମାନେ ସବୁ କମ୍ପିଟିସନ୍, ଯେମିତି କହିଲି ଡ୍ରଇଂ କମ୍ପିଟିସନ୍ ହେଉଥିଲା, ଡିବେଟ୍ କମ୍ପିଟିସନ୍ କରୁଛନ୍ତି, ଆହୁରି ଡାନ୍ସ କମ୍ପିଟିସନ୍ ଘରିକା ହେଉଛି, ଯାତ୍ରା ହେବ, ଯାହା ସବୁ ଚାଲିଛି। ଆଜିକାଲିକା ସିଚୁଏସନ୍ ଯେମିତି ଅଛି, ସେଇ ହିସାବରେ ସବୁ ମାନେ ଆରେଞ୍ଜ କରାହେଉଛି। ତ ଏଇଠି ଦେଖିପାରୁଥିବେ, ଏଇଟା ହେଉଛି ଆମ ସାହି ମୂର୍ତ୍ତି ମାଙ୍କର, ମା ଲକ୍ଷ୍ମୀଙ୍କର। ତ ଲକ୍ଷ୍ମୀ ନାରାୟଣ ବହୁତ ସୁନ୍ଦର ହେଇଛନ୍ତି। ଆଉ ଏଇଠି ଥିମ୍ ଅଛି ତାଙ୍କର, ନୃସିଂହ ଥିମ୍ ଅଛି, ନୃସିଂହ ରୂପରେ ଅଛନ୍ତି ନାରାୟଣ। ତ ଏଇଠି କେତେ ବଢ଼ିଆ ହେଇଛନ୍ତି ମୂର୍ତ୍ତି, ବହୁତ ସୁନ୍ଦର ହେଇଛି ଆଉ ବହୁତ ବଢ଼ିଆ ବି ଡେକୋରେସନ୍, ବହୁତ ଭଲ ଲାଗିଲା, ଏନ୍ଜୟ କଲୁ। ଯେତିକି ଟାଇମ୍ ଆମେ ଯାଇଛୁ ବହୁତ ଏନ୍ଜୟ କରିଛୁ। ଆଉ ଏଇଟା ହେଉଛି ଗାଁର ରାସ୍ତା, ଗାଁ ଦାଣ୍ଡ। ତ ଆଶା କରୁଛି ଆପଣମାନେ ବି ଭିଡ଼ିଓକୁ କମ୍ପ୍ଲିଟ୍ ଦେଖିକି ମୋ ସାଙ୍ଗରେ ଏନ୍ଜୟ କରୁଥିବେ। ଆଉ ଗାଁର କିଛି ମାହୋଲ ଏମିତି, ଆଉ ଯେଉଁଟାକି ଏତେ ଦିନ ପରେ ରିଫ୍ରେଶ୍ ହେଇଗଲା ପୁଣି ସବୁ ମେମୋରି, ଓଲ୍ଡ ମେମୋରିଜ୍। ଆମେ ଯେତେବେଳେ ଛୋଟ ଥିଲୁ ସବୁ ଏମିତି ବୁଲାବୁଲି କରିବା ପାଇଁକି ଯାଉଥିଲୁ। ଏବେ ତ ବଡ଼ ହେଇଗଲୁଣି, ଏବେ ଆଉ ଟାଇମ୍ ବି ନାହିଁ ବୁଲିବା ପାଇଁକି, ଫିର୍ ବି।